ଏଇଟା ଗୋଟେ କଥା ଆଜ୍ଞା, ଯାହାକୁ ଯେଉଁଟା ଭଲ ଲାଗିଲା ସେ ନେଲା। କ'ଣ ଏ ଯେଉଁ ଓଡ଼ିଆରେ ନେଲେ ଯେ ଓଡ଼ିଆ ଅସ୍ମିତାଟା ବଢ଼ିଯିବ, ଇଂଲିଶରେ ନେଲେ ଓଡ଼ିଆ। ଆମେ ସାଂସଦକୁ ଯାଉଛେ, Indian Parliament represent throughout world, so ସେଇଠି ଓଡ଼ିଆ ଭାଷାରେ ନେବା ଏଇଟା ଗୋଟେ ଭେରି ସିଲି ଇସ୍ୟୁସ୍, ଯେଉଁଟାକୁ ଅଯଥା ରେଜ୍ କରୁଛନ୍ତି। ସାଂସଦରେ କାମ କରିବା ଏକ ଦୁର୍ଲଭ ସୁଯୋଗ।
18ତମ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ସମାପ୍ତ ହୋଇଛି ଆଉ ଏହି ଅଧିବେଶନ ମଧ୍ୟରେ ଓଡ଼ିଶାର ସାଂସଦମାନଙ୍କ ପ୍ରଦର୍ଶନ ବେଶ ଉତ୍ସାହଜନକ ରହିଛି। ଆମ ସହିତ ଅଛନ୍ତି ଏ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଏ ପ୍ରଦୀପ ବାବୁ, କ'ଣ କହିବେ? ସ୍ୱତନ୍ତ୍ର ଅଧିବେଶନ ସମାପ୍ତ ହୋଇଛି ଲୋକସଭାରେ ଏବଂ ଓଡ଼ିଶାର ସାଂସଦମାନଙ୍କର ପରଫର୍ମାନ୍ସ ବେଶ ଭଲ ରହିଛି। ଆପଣ ମଧ୍ୟ ଅନେକ ଫୋରମରେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, କ'ଣ ସବୁ ରହିଥିଲା?
ସମସ୍ତଙ୍କୁ ନମସ୍କାର। ଯେଉଁ 18ତମ ପ୍ରଥମ ସାଂସଦ ଅଧିବେଶନରେ ଆମ ଶପଥ ପାଠ ଗ୍ରହଣ ହେଲା। ରାଷ୍ଟ୍ରପତିଙ୍କର ଉଭୟ ଗୃହକୁ ଉଦ୍ବୋଧନ ଥିଲା ତଥା ରାଷ୍ଟ୍ରପତିଙ୍କର ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଥିଲା। ଆମକୁ ସୁଯୋଗ ପାଇଲୁ, ଆମର ପ୍ରୋସିଜର ଅନୁସାରେ 377 ଧାରାରେ ଆମେ ପବ୍ଲିକ୍ ଇମ୍ପର୍ଟାନ୍ସ କେଉଁ ବିଷୟକୁ ଉପସ୍ଥାପନ କରିବା ପାଇଁ ଆମର ଯେଉଁ ଓଡ଼ିଶାର ସ୍ଥିତି, ଦାଦନମାନଙ୍କ ସ୍ଥିତି, ମାଇଗ୍ରେସନ୍ ୱାର୍କରମାନଙ୍କର, ତାକୁ ଆଧାର କରି ଉପସ୍ଥାପନ କରାଯାଇଥିଲା। ତାହିଁରେ ଗ୍ରହଣ କରିଥିଲେ ପାର୍ଲାମେଣ୍ଟ ଆମର ସେକ୍ସନ୍, ଆଉ ତାହିଁରେ ମୁଁ ରଖିଛି, ତଥ୍ୟ ରଖିଛି।
ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହେଲେ ସଂସଦକୁ ଏବଂ ଯେଉଁ ସ୍ୱତନ୍ତ୍ର ଅଧିବେଶନ ସମୟରେ ହିଁ ଆପଣ 377ରେ ଯେଉଁ ଭଳି ଭାବେ ମାଇଗ୍ରେଣ୍ଟ ଇସ୍ୟୁ ରେଜ୍ କଲେ, କ'ଣ ଆପଣଙ୍କର ପ୍ରସଙ୍ଗ କ'ଣ ରହିଲା? ଯଦିଓ ପରବର୍ତ୍ତୀ ସମୟରେ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଆପଣଙ୍କୁ ତ ରିଟର୍ନ ଭାବେ ରିପ୍ଲାଏ ମିଳିବ, କିନ୍ତୁ ବର୍ତ୍ତମାନ କ'ଣ ଆପଣଙ୍କର ମୁଖ୍ୟ କ'ଣ ଇସ୍ୟୁ ଥିଲା?
ଏଇଟା ପ୍ରକୃତରେ ଏମର୍ଜେନ୍ସିରେ ମୁଁ ପାଇଲି, କିନ୍ତୁ ଯେହେତୁ ଆମେ 2024 ଇଲେକ୍ସନର ଯେଉଁ ବିଭିନ୍ନ ବିଷୟ ଯେଉଁ ଥିଲା, ତା'ର ମୂଳ ବିଷୟଟି ମୋ ମତରେ ଯେଉଁ ଥିଲା, ଯେଉଁ ଓଡ଼ିଶାର ଦାଦନ ମାନଙ୍କର ସମସ୍ୟା, ସ୍ଥିତି, ଅବସ୍ଥା ଆଉ ସମାଧାନର କେମିତି କରାଯାଇପାରିବ, ଯେଉଁଟା ଦୀର୍ଘ ବର୍ଷ ଧରି ହେଇପାରିନଥିଲା, ସେ କଥାକୁ ଆଧାର କରି ଲୋକ ବି ମନ ବଳେଇଥିଲେ ଏ ବର୍ଷର ସରକାର ବଦଳାଇବା ପାଇଁ। ଆଉ ସେ ଅନୁସାରେ ସରକାର ବଦଳିଛି। ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶା ଗସ୍ତରେ ଦାଦନ କଥା ବି ଉଠେଇଛନ୍ତି। ଆଉ ନିର୍ବାଚିତ ହେବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଦଳର ସଭାପତି, ଦାଦନ କଥାକୁ ସମାଧାନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଯେହେତୁ ଗଞ୍ଜାମ ଜିଲ୍ଲା ହେଉ, ଆମର ଅନ୍ୟ ଜିଲ୍ଲାମାନଙ୍କରେ ଦାଦନର ସମସ୍ୟା ତୀବ୍ରତା ଆଉ ମାନେ ଦାଦନର ସମସ୍ୟା ବହୁ ଗୁରୁତର ରହିଛି, ତାକୁ ମୁଁ ପାର୍ଲାମେଣ୍ଟରେ ଉଠେଇଛି। ଆକୁ ଯେମିତି ଯେ ଭାରତ ଜିଲ୍ଲା ଭିତରେ ଏଇ ଜାଗାରୁ ସେଇ ଜାଗା ହେଉ, ଏମଙ୍ଗ ମାନେ ବିଭିନ୍ନ ଜିଲ୍ଲା, ରାଜ୍ୟ ବାହାରେ ବିଭିନ୍ନ ରାଜ୍ୟକୁ ହେଉ, ଦେଶ ବାହାରେ ଯେଉଁ ଆମର ଯେଉଁ ଯେମିତି ଇଏ ଏପଟେ ଯାଉଛନ୍ତି, ସାଉଦି ଆରବଠୁ ଆରମ୍ଭ କରି ଆରବିଆନ୍ କଣ୍ଟ୍ରି ଯାଉଛନ୍ତି କି ଅଦର ପାର୍ଟରେ ଯେଉଁଠି ଯାଉଛନ୍ତି, ଯେଉଁଠିକି ଆମର ଗୋଟେ ବଡ଼ି ଆମର ଏଇଠୁ ବେଗୁନିଆପଡ଼ାର ଗୋଟେ ଅବସ୍ଥା ଦେଖୁଥିଲି, 22 ଦିନ ହେଲା ତା'ର ବଡ଼ିଟା ଆସିପାରୁନି। ସୋ ବିଭିନ୍ନ ଯେଉଁ କୋର୍ଡ଼ିନେସନ୍ ରହୁଛି ଡିପାର୍ଟମେଣ୍ଟର ଆଉ ଯେଉଁମାନେ ନେଉଛନ୍ତି, ଯେଉଁ ସର୍ଭିସ୍ କଣ୍ଡିସନ୍ କ'ଣ ହେବା ଉଚିତ, ମାନେ ଆମର ଯେଉଁ ସୋର୍ସ କଣ୍ଟ୍ରି, ଆମର ଯେଉଁ କଣ୍ଟ୍ରିରୁ ଯେଉଁ ଜାଗାରୁ ଯାଉଛନ୍ତି, ଯେଉଁ ଜାଗାକୁ ପହଞ୍ଚୁଛନ୍ତି, ଆଙ୍କର ଦାୟିତ୍ୱ କ'ଣ, ତାଙ୍କ ଦାୟିତ୍ୱ କ'ଣ, ଆ ପରେ ନେଇକରି କୋର୍ଡ଼ିନେସନ୍ ହେବା କଥା। ଏଇଟା ଖାଲି ଦାଦନ ଗୋଟେ ଖାଲି ଆମର ରାଜ୍ୟର ସମସ୍ୟା ନୁହଁ, ଇଏ ବି ଗୋଟେ ନ୍ୟାସନାଲ୍ ସମସ୍ୟା ହେଲାଣି, ଇଣ୍ଟରନ୍ୟାସନାଲ୍ ସମସ୍ୟା ହେଇଛି। ସବୁ ଜାଗାରେ ଗୋଟେ ଦାଦନକୁ ନେଇକି ବଡ଼ ସମସ୍ୟା ହେଇଛି। ଆକୁ କେମିତି ଗୋଟେ ସୁନ୍ଦର ଭାବେ ସମାଧାନ ହେବ, ତାପରେ ମୁଁ ଟିକେ କାମ କରିବା ପାଇଁ ଆଗ୍ରହ ଅଛି। ଆଉ ଓଡ଼ିଶାର ଯେଉଁ କଷ୍ଟ ଅଛି ଦାଦନ ଶ୍ରମିକମାନଙ୍କର ଆଉ ସାଧାରଣ ଜନତାଙ୍କର, ତାକୁ ସୁଧାର କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ପ୍ରଶାସନ, ଶାସନକର୍ତ୍ତା ଆଉ ଭାରତବର୍ଷରେ ତାକୁ ଠିକ୍ ଭାବେ ଉପସ୍ଥାପନ କରିବି, ବୁଝେଇବି କେମିତି ଏହାର ସମାଧାନ ହେଇପାରିବ। ମୁଁ ବହୁତ ଖୁସି ହେବି।
ଆପଣ ଦେଖିବେ, ଅନ୍ତିମ ଦିନରେ 2 ତାରିଖ ଦିନ ମଧ୍ୟ ଆପଣ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ନିଜର ଗୋଟେ ପକ୍ଷ ରଖିଥିଲେ। କ'ଣ ରାଷ୍ଟ୍ରପତି ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଆପଣ କ'ଣ ଥିଲା?
ରାଷ୍ଟ୍ରପତିଙ୍କର ଧନ୍ୟବାଦ ଅବସରରେ ଆମେ ପ୍ରଥମେ ମୁଁ ରଖିଥିଲି ଯେ ଇଣ୍ଡିଆ ଫାଷ୍ଟ ପଲିସିରେ ୱାର୍ଲଡ଼ରେ ଆମର ଯେଉଁ ଭାରତର ସ୍ଥିତିକୁ ଜାହିର କରିବା ପାଇଁ, ଯେହେତୁ ଭାରତ ଏକ ପ୍ରାଚୁର୍ଯ୍ୟ ଭରା ରାଜ୍ୟ ରାଷ୍ଟ୍ର ଥିଲା ହଜାର ବର୍ଷ ତଳେ, ଆଉ ବିଭିନ୍ନ ସମୟରେ ତାକୁ ଦୁର୍ବଳିତ ହେଇଛି ବିଭିନ୍ନ କାରଣରୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକଶିତ ଭାରତ, ଡେଭଲପଡ ଇଣ୍ଡିଆର କନସେପ୍ଟରେ ତାକୁ ଡ୍ରାଇଭ୍ କରାହେଉଛି, ଇକୋନୋମି ହେଉ।
ମିଲିଟାରୀଲି ହଉ, ପଲିଟିକାଲି ହଉ ଆଣ୍ଡ ପିସ୍ ବି ହଉ, ଶାନ୍ତି ବି ହଉ, ତଥା ଆମର ହ୍ୟୁମାନ୍ ଇଣ୍ଡେକ୍ସ ହଉ, ଯେଉଁ ରିପୋର୍ଟ ଅଛି ହେଲ୍ଥ ଆଣ୍ଡ ଏଜୁକେସନ୍ଠୁ ଆରମ୍ଭ କରି ଅଦର ଇନଫ୍ରାଷ୍ଟ୍ରକ୍ଚର ହଉ, ତାକୁ ୱାର୍ଲଡ଼ରେ the best country ହିସାବରେ ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକଟି ପଦକ୍ଷେପକୁ ରାଷ୍ଟ୍ରପତି ତାହିଁରେ ଅଭିଭାଷଣ ରଖିଥିଲେ। And we are proud that President ଯେଉଁ ନେକ୍ସଟ ସେଞ୍ଚୁରୀର, 21st ସେଞ୍ଚୁରୀର ଗୋଟେ ସୁପର ପାୱାର ହିସାବରେ ଭାରତକୁ ଗଠନ କରିବା ପାଇଁ ଯେଉଁ ଚିନ୍ତାଧାରା ଅଭିବ୍ୟକ୍ତ କରିଥିଲା ଆଉ ପ୍ରଧାନମନ୍ତ୍ରୀ ତାକୁ ରିପ୍ଲାଇ ଦେଇଥିଲେ ତଥା ଆମ ତରଫରୁ ଡିଫେଣ୍ଡ କରାଯାଇଥିଲା ଯେଉଁ ବିଭିନ୍ନ କଥାକୁ ଭାରତକୁ ସୁପର ପାୱାର କରିବା ପାଇଁ, ସେ କାର୍ଯ୍ୟକ୍ରମକୁ ଆସନ୍ତା 5 ବର୍ଷ ପ୍ରଧାନମନ୍ତ୍ରୀ ସେ ଅବସରରେ ବି କହିଲେ ଯେ ଏଇଟା ଥାର୍ଡ଼ ଟାଇମ୍, 3 ଗୁଣରୁ ଅଧିକ କାମ କରିବା, ଆମେ ସମସ୍ତେ ଏକ ହେବା ଆଉ ଭାରତକୁ ଶ୍ରେଷ୍ଠ ଦେଶ ତୁଳନାରେ ପ୍ରତ୍ୟେକ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହୁ, ସାଂସଦ ଏକ କ୍ଷେତ୍ର ହଉ, ବିକଶିତ ଭାରତର ଗୋଟେ ଇଏ ହଉ, ଏକ୍ଜାମ୍ପଲ୍ ସେଣ୍ଟର ହଉ, ଏ କଥା କହିବି।
ଆଉ ଗୋଟେ କଥା ଦେଖିବେ ଯେ ରାଜ୍ୟର 21 ସାଂସଦଙ୍କ ମଧ୍ୟରୁ ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହତାବଙ୍କୁ ଛାଡ଼ିଲେ ବାଦେ ବାକି ସମସ୍ତେ ଓଡ଼ିଆରେ ନେଇଥିଲେ ଏବଂ ଆପଣ ଏବଂ କଳାହାଣ୍ଡି ସାଂସଦ ଇଂରାଜୀରେ ନେଇଥିଲେ ଏବଂ ନବଚରଣ ମାଝୀ ସେ ସାନ୍ତାଳୀ ଭାଷାରେ ନେଇଥିଲେ। ଆପଣ ଇଂରାଜୀରେ ଓଥ୍ ନେବାର କ'ଣ ରହିଥିଲା?
ଏଇଟା ଗୋଟେ କଥା ଆଜ୍ଞା, ଯାହାକୁ ଯେଉଁଟା ଭଲ ଲାଗିଲା ସେ ନେଲା। କ'ଣ ଏ ଯେଉଁ ଓଡ଼ିଆରେ ନେଲେ ଯେ ଓଡ଼ିଆ ଅସ୍ମିତାଟା ବଢ଼ିଯିବ, ଇଂଲିଶ ନେଲେ ଓଡ଼ିଆ। ଆମେ ସାଂସଦକୁ ଯାଉଛେ, Indian Parliament represent throughout world, so ସେଇଠି ଓଡ଼ିଆ ଭାଷାରେ ନେବା ଏଇଟା ଗୋଟେ ଭେରି ସିଲି ଇସ୍ୟୁସ୍, ଯେଉଁଟାକୁ ଅଯଥା ରେଜ୍ କରୁଛନ୍ତି। ଆମେ ଓଡ଼ିଆ ଲୋକ ହିସାବରେ ଆମେ ଗର୍ବ କରିବା ଉଚିତ, ଆମେ ଓଡ଼ିଆ ପିଲା। ଆମେ ଆମ ଯେଉଁ ୟୁନିଭର୍ସାଲିଜିମ୍ ଅଛି ନା, ଯେଉଁ ୟୁନିଭର୍ସାଲ ଇଣ୍ଟରନ୍ୟାସନାଲିଜିମ୍, ୟୁନିଭର୍ସାଲିଜିମ୍, ନ୍ୟାସନାଲିଜିମ୍ ଆଣ୍ଡ ଆମର ଷ୍ଟେଟ୍ ଇଣ୍ଟରେଷ୍ଟ, ଏ ସବୁକୁ ଆଧାର କରିକିରି ମୋତେ ଭଲ ଲାଗିଲା ଯାଇ ନେଲି, ଆଉ କ'ଣ ଆଇର ଅସୁବିଧା ଅଛି?
ଆମର ଶେଷ ପ୍ରଶ୍ନ ରହିବ, ଦେଖିବେ ଯେଉଁଭଳି ଭାବେ ଆପଣ ଅନେକ ବାର ବିଧାନସଭାର କାର୍ଯ୍ୟ ସହିତ ସମ୍ପୃକ୍ତ ଥିଲେ, ବର୍ତ୍ତମାନ ସାଂସଦ ଭାବେ ସଂସଦ ନିର୍ବାଚିତ ହୋଇଛନ୍ତି, କ'ଣ ଏକ୍ସପିରିଏନ୍ସ, କେମିତି କ'ଣ ଫିଲ୍ ହେଉଛି?
ମୋତେ ତ ବହୁତ ଭଲ ଲାଗିଲା। ମାନେ ସାଂସଦରେ କାମ କରିବା ଏକ ଦୁର୍ଲଭ ସୁଯୋଗ, ଏ କଥା ତ କହିପାରିବି। ଆଉ ସେ ଯେଉଁ ପରିବେଶରେ ଯେଉଁ ଶୃଙ୍ଖଳା ଆଉ କଣ୍ଟେଣ୍ଟ ଅଛି, ମାନେ ଯେଉଁ ଗୋଟେ ମାନେ ସେବା କରିବା ପାଇଁ ରାଜ୍ୟକୁ ହଉ, ଦେଶ ପାଇଁ ହଉ, ଆଉ ଟୋଟାଲ ଗ୍ଲୋବାଲ କନସର୍ନ ଯେଉଁଟା ଅଛି, ଇସ୍ୟୁସ୍ ଅଛି, ଏନଭାରମେଣ୍ଟ ହଉ, କ୍ଲାଇମେଟ୍ ହଉ, this migration ହଉ, ଏ ଜାଗାରେ ମୋର ଯେଉଁ ଆଗ୍ରହ ରହିଛି, ମୋତେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି। ମୁଁ ତ ପ୍ରଭୁ ଜଗନ୍ନାଥଙ୍କୁ, ଲିଙ୍ଗରାଜଙ୍କ ପାଖରେ ଅପାର ଆଶୀର୍ବାଦ ରହୁ ଯେ ଏ ଯେଉଁ ଏଇ 5 ବର୍ଷ ସାଂସଦ ପିରିୟଡ଼ରେ ତାଙ୍କ ଆଶୀର୍ବାଦରେ ସମସ୍ୟା ସହିତ ସମାଧାନ ସହିତ ଓଡ଼ିଶା ଏକ ପ୍ରସ୍ପରିୟସ୍ ଷ୍ଟେଟ୍, ଭାରତ ଏକ ଡେଭଲପଡ ଷ୍ଟେଟ୍ ହଉ, ଏ କଥା ପ୍ରଭୁଙ୍କ ପାଖ ଆଶୀର୍ବାଦରେ ଆମମାନଙ୍କର ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ହେଇପାରୁ।
ଥିଲେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଯେଉଁଭଳି ଭାବେ କହୁଥିଲେ ଯେ ବର୍ତ୍ତମାନ ସଂସଦର ଯେଉଁ ସ୍ୱତନ୍ତ୍ର ଅଧିବେଶନ ସରିଲା ଏବଂ ଯେଉଁଭଳି ଭାବେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ମୁଖ୍ୟତଃ ଯେଉଁଭଳି ମାଇଗ୍ରେଣ୍ଟ ଲେବର ମାନେ ଅଛନ୍ତି ସେସବୁ ପ୍ରମୁଖ ସମସ୍ୟାକୁ ସେ ଗୃହ ପରିଚାଳନା ଆଇନର ଧାରା 377 ଅନୁଯାୟୀ ଉପସ୍ଥାପିତ କରିଥିଲେ। ଏହା ସହିତ ରାଷ୍ଟ୍ରପତି ଅଭିଭାଷଣରେ ମଧ୍ୟ ପକ୍ଷ ରଖିଥିଲେ ଏବଂ ଯେଉଁଭଳି ଭାବେ ସେ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି ଯେ ଏଇ ଯେଉଁ ନିର୍ଦ୍ଦିଷ୍ଟ 5 ବର୍ଷ ଭିତରେ ତାଙ୍କର ଯେଉଁ ସମୟ ମିଳିଛି, କିଭଳି ଭାବେ ଓଡ଼ିଶାକୁ ଏକ ପ୍ରମୁଖ ରାଜ୍ୟ ଭାବେ ଉପସ୍ଥାପିତ କରାଯିବ ସେ ନେଇ କାର୍ଯ୍ୟ କରିବେ। କ୍ୟାମେରା ପର୍ସନ ବିନୟଙ୍କ ସହ କ୍ଷୀରୋଦ ପାଢ଼ୀ, କନକ ନ୍ୟୁଜ୍।